କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଐଶୀ କୃପାପ୍ରାପ୍ତ ଉତ୍କଳ ସାରସ୍ୱତ କାନନର ସେଇ ସିଦ୍ଧ ସାଧକମାନଙ୍କର ଅନବଦ୍ୟ ରଚନାରେ ଏ ଜାତିର ଅସ୍ମିତା ବୋଧ ଉତ୍ତୋଳିତ ହୋଇଛି। କେବଳ ସେତିକି ନୁହେଁ, ସେ ଭାବ ସମୁଦ୍ର ଭିତରୁ ଯେଉଁ ମୋତି ସେମାନେ ସଂଗ୍ରହ କରିଛନ୍ତି, ଏ ଜାତିର ଉତ୍ତର ପିଢ଼ିକୁ ଉପହାର ଦେଇ ସେମାନଙ୍କୁ ଧନ୍ୟ କରିଛନ୍ତି। ସେହି ବରେଣ୍ୟ କବିମାନଙ୍କର ଅନବଦ୍ୟ କୃତି ଏବଂ ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ କବି ଭାବେ ଭକ୍ତ କବି ଗୌରଚରଣ ଅଧିକାରୀ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଛନ୍ତି କାବ୍ୟ ଜଗତରେ। ଆଉ ନିଜ ବଳିଷ୍ଠ ରଚନାରେ ଭାବଭକ୍ତି ସମର୍ପଣର ଉଚ୍ଛ୍ୱାସକୁ ଟେକିଦେଇ ଏ ଜୀବନକୁ ପରିପୂର୍ଣ୍ଣ କରିଛନ୍ତି ଏବଂ ଭକ୍ତିମୟ କରିଛନ୍ତି। ସେହି ବରେଣ୍ୟ କବିଙ୍କର କୃତି ଏବଂ ସୃଷ୍ଟି ସମୂହକୁ ତାଙ୍କ ସମର୍ପିତ ଜୀବନୀ ଉପରେ ଏ ଆସରର ବରେଣ୍ୟ ଆଲୋଚକ ଭାବେ ଆଜି ଆମ ସହିତ ରହିଛନ୍ତି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ପ୍ରବକ୍ତା ତଥା ଆମ ସଂସ୍କୃତିର ଭାଷ୍ୟକାର ମାନନୀୟ ଶ୍ରୀ ଶରଣାରବିନ୍ଦ ଏବଂ ଆମ ସହିତ ଯୁବ ଗବେଷକ, ଯୁବ ପ୍ରତିଭା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କର ଉପସ୍ଥିତି ରହିଛି। ଆମ ସଙ୍ଗୀତର ସ୍ପନ୍ଦନ ଭାବେ ଯେଉଁମାନେ ନିଜକୁ ବିଶେଷ ଭାବରେ ପ୍ରତିପାଦିତ କରି ଆସିଛନ୍ତି, ସେ ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀଙ୍କ ସହିତ ବାଦ୍ୟଯନ୍ତ୍ରର ସହଯୋଗରେ କାର୍ଯ୍ୟକ୍ରମକୁ ରସଯୁକ୍ତ କରୁଥିବା ସେହି ପ୍ରତିଭାଯୁକ୍ତ ବିଶାରଦମାନଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଶ୍ରୀ ଶରଣାରବିନ୍ଦ, ଆମେ ଦେଖୁ ଗୌରଚରଣଙ୍କ ରଚନାରେ ରାଧାକୃଷ୍ଣ ପ୍ରେମ ତତ୍ତ୍ୱ ଅତି ସହଜ, ସରଳ, ସାବଲୀଳ ଭାବେ ସତେ ଯେପରି ଝରଣାରୁ ଝରି ଆସୁଥିବା ଜଳରାଶି ପରି ତାହା ପ୍ରବାହିତ ହୋଇଛି ଏବଂ ଜନଜୀବନକୁ ଆର୍ଦ୍ର କରିଛି। କ'ଣ କହିବେ?
ରାଧାକୃଷ୍ଣ ଚେତନା ବିନା ବୈଷ୍ଣବୀୟ ଭାବ, ବୈଷ୍ଣବୀୟ ଉତ୍କଣ୍ଠା ଏବଂ ବୈଷ୍ଣବୀୟ ଉପାସନାର କୌଣସି ମୂଲ୍ୟ ହିଁ ନାହିଁ। ଉତ୍କଳୀୟ ଇତିହାସ ତ ସ୍ପଷ୍ଟ ଭାବେ କହେ, ପ୍ରତାପରୁଦ୍ର ଦେବଙ୍କ କାଳ, ଚୈତନ୍ୟଙ୍କର ଆଗମନୀ କାଳ ଏବଂ ପଞ୍ଚସଖାଙ୍କର କାଳ, ଏହା ହିଁ ରାଧା ଭାବକୁ ବ୍ୟାପକ କରିବାର କାଳ। ଆତ୍ମାକୁ ସ୍ଥିରୀ ଭାବ କରି ଶ୍ରୀହରି ଅଙ୍ଗରେ ବିହରି। ଉତ୍କଳୀୟ ଶାସ୍ତ୍ର ସ୍ପଷ୍ଟ ଭାବେ କହିଲେ, ପ୍ରତିଟି ଭକ୍ତ ଯିଏ କୃଷ୍ଣ ଭକ୍ତ, ସେମାନେ ଗୋଟିଏ ଗୋଟିଏ ରାଧା। ଏଇ ଯେଉଁ ରାଧାକୃଷ୍ଣର ଚରମ ତତ୍ତ୍ୱ, ଇଏ ପୁନଃ ଆହୁରି ବ୍ୟାପକ ହେଲା ପଞ୍ଚସଖାଙ୍କ ଦ୍ୱାରା। ଏପରିକି ଉତ୍କଳୀୟ ମହାକାବ୍ୟ ଶ୍ରୀମଦ୍ ଭାଗବତରେ ଗୋପିକାଙ୍କର ପଦାରବିନ୍ଦରେ ଅଗଣିତ ଭକ୍ତଙ୍କୁ ପ୍ରଥମେ ପ୍ରଣାମ କରିବା ପାଇଁ ଆହ୍ୱାନ କଲେ ଅତିବଡ଼ି ଜଗନ୍ନାଥ ଦାସ। ଏଇ ଯେଉଁ ଭାବ, ଏଇ ଯେଉଁ ଧାରା, ଏ ଧାରା ଆହୁରି ବ୍ୟାପକ ହେଲା ପରବର୍ତ୍ତୀ ସମୟରେ। ଏବଂ ଏ ଧାରା ଯେତେବେଳେ ଗୌର ଅଧିକାରୀଙ୍କ ନିକଟରେ ପହଞ୍ଚିଛି, ସୌଭାଗ୍ୟବଶତଃ ଏ ଜାତିର ସାହିତ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ ବୈଷ୍ଣବ ଚେତନା ସହିତ ମହାପ୍ରଭୁ ଯୋଡ଼ି ଦେଇଛନ୍ତି ଗୌର ଅଧିକାରୀଙ୍କୁ। ରାଧାକୃଷ୍ଣ ଭାବ ଆହୁରି ଉଚ୍ଚାଟ ହେଇଛି, ରାଧାକୃଷ୍ଣ ଭାବ ଆହୁରି ସମୃଦ୍ଧ ହେଇଛି, ରାଧାକୃଷ୍ଣ ରାସ ଆହୁରି ବ୍ୟାପକ ହେଇ, ଆହୁରି ପାବନ ହେଇ ଅବତରି ଆସିଛି ଭୂମିକୁ ଦିବ୍ୟ ଭୂମାରୁ। ଏବଂ ସେଇ ଭାବକୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏ ଜୀବକୁ ଯଦି ବଞ୍ଚିବାକୁ ହେବ ତାହେଲେ ରାଧେ ଗୋବିନ୍ଦ ଭଜିବାକୁ ହେବ। ଯଦି ଆପଣ କହିବେ ସେ ଜଣକ ବଞ୍ଚିଛି, ରାଧେ ଗୋବିନ୍ଦ ଭଜୁ ନାହିଁ, ତେବେ ଉତ୍କଳୀୟ ସନ୍ଥ ସାହିତ୍ୟ, ଏପରିକି ଗୌର ଅଧିକାରୀ ମହୋଦୟ ମଧ୍ୟ କହୁଛନ୍ତି, ଆମ ଅଜଣାତରେ ମଧ୍ୟ ଆମେ ସମସ୍ତେ ରାଧା ଆଉ ଗୋବିନ୍ଦର ନାମ ଭଜୁଛେ। ନା କେମିତି? ନା ଆମେ ଶ୍ୱାସ ଗ୍ରହଣ କରୁଛେ ସରେ, ଛାଡ଼ୁଛେ ହରେ। ଯେଉଁ ହଂସ ତତ୍ତ୍ୱ କହୁଛନ୍ତି, ଆ ଭିତରୁ ଜଣେ ହେଉଛନ୍ତି ରାଧା, ଜଣେ ହେଉଛନ୍ତି କୃଷ୍ଣ। ଦକ୍ଷିଣ ନାସାପୁଡ଼ା ହେଉଛନ୍ତି କୃଷ୍ଣ, ବାମ ନାସାପୁଡ଼ା ହେଉଛନ୍ତି ରାଧା। ଅତଏବ ଜୀବ ଭିତରେ ରାଧାକୃଷ୍ଣ ଅଛନ୍ତି। ଯଥା ଦେହେ ତଥା ଦେବେ, ଏ ଦେହ ଭିତରେ ଯିଏ, ବାହାରେ ମଧ୍ୟ ଅଛନ୍ତି ସିଏ। ଗୌର ଅଧିକାରୀ ଆହ୍ୱାନ କରୁଛନ୍ତି, ମୁଁ ବୈଷ୍ଣବ ବୋଲି କହୁନାହିଁ, ରାଧାକୃଷ୍ଣଙ୍କ ବିନା ଗତି ନାହିଁ।
ରାଧାକୃଷ୍ଣଙ୍କ ବିନା ନୀତି ନାହିଁ। ରେ ଜୀବ, ଯଦି ବଞ୍ଚିବୁ ତାହେଲେ ରାଧେ ଗୋବିନ୍ଦଙ୍କ ସହିତ ବଞ୍ଚ, ଯଦି ହଜିବୁ ରାଧେ ଗୋବିନ୍ଦଙ୍କ ଭିତରେ ହଜିଯା, ଯଦି ମଜିବୁ ରାଧେ ଗୋବିନ୍ଦଙ୍କ ଭିତରେ ମଜିଯା, ଏବଂ ଯଦି ଭଜିବୁ ତେବେ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ରାଧା ଭାବରେ ଭାବିତ ହୋଇ ଗୋବିନ୍ଦଙ୍କୁ ନିତ୍ୟ ଭଜନ କରିବା ପାଇଁ ପ୍ରେରଣା ଦେଇଛି ଗୌରଚରଣଙ୍କର ଅନବଦ୍ୟ ରଚନା। ଆଉ ସେଇ ରଚନାର ଏକ ସୁନ୍ଦର ଉଚ୍ଛ୍ୱାସକୁ ସଙ୍ଗୀତରେ ପରସି ଦେବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ମାୟା ମୋହ ହିଂସା କାମ କ୍ରୋଧ ଲୋଭ, ଏହାଙ୍କ ସଙ୍ଗରେ କିମ୍ପାଇ ମଜ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ, ଏହାଙ୍କ ସଙ୍ଗରେ କିମ୍ପାଇ ମଜ। ହରେ କୃଷ୍ଣ ରାମ ଅମୃତ ସାଗର, ହରେ କୃଷ୍ଣ ରାମ ଅମୃତ ସାଗର, ସାଧୁ ଜନ ପାଶେ ପଚାରି ବୁଝ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ହରିଣୀ ବିପତ୍ତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ହରିଣୀ ବିପତ୍ତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ଏବେ ନୀଳାଚଳେ ରହି ଜଗନ୍ନାଥେ, ଏବେ ନୀଳାଚଳେ ରହି ଜଗନ୍ନାଥେ, ଭକ୍ତ ପାଇଁ ଟେକ ଅଛନ୍ତି ଭୁଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଅଚ୍ୟୁତ ମୁକୁନ୍ଦ ମାଧବ ମୁରାରୀ, ପତିତ ପାବନ ଗରୁଡ଼ ଧ୍ୱଜ। ଅଚ୍ୟୁତ ମୁକୁନ୍ଦ ମାଧବ ମୁରାରୀ, ପତିତ ପାବନ ଗରୁଡ଼ ଧ୍ୱଜ। ପ୍ରହ୍ଲାଦ ଛଳେ ସ୍ତମ୍ଭରୁ ବାହାରି, ପ୍ରହ୍ଲାଦ ଛଳେ ସ୍ତମ୍ଭରୁ ବାହାରି, ନଖେ ବିଦାରିଲେ ହିରଣ୍ୟ ରାଜ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ଇନ୍ଦ୍ର ବିବାଦରେ ମନ୍ଦର ଧଇଲେ, ହରି ସୁରପତି ପାଇଲା ଲାଜ। ଇନ୍ଦ୍ର ବିବାଦରେ ମନ୍ଦର ଧଇଲେ, ହରି ସୁରପତି ପାଇଲା ଲାଜ। ଗୌର ଚରଣ ଶରଣ ମାଗଇ, ଗୌର ଚରଣ ଶରଣ ମାଗଇ, କାରଣ କରିବେ ଦେବାଧିରାଜ। ରାଧେ ଗୋବିନ୍ଦ ଭଜ, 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 ରାଧେ ଗୋବିନ୍ଦ ଭଜ।
ଭକ୍ତ କବି ଗୌରଚରଣ ଅଧିକାରୀଙ୍କର ତମାମ ଜୀବନ ଯେଉଁ ସାଧନା ପାଇଁ ପ୍ରବୃତ୍ତ ଥିଲା, ସେ ସାଧନାକୁ ସେ ସମର୍ପି ଦେଇଛନ୍ତି ଏଇ ଭାବାବେଗରେ, ଏବଂ ତା ଭିତରୁ ଉତୁରି ଆସିଥିବା ସଙ୍ଗୀତ, ତାରି ଭିତରୁ ଜନ୍ମ ନେଇଥିବା ସେ ସାହିତ୍ୟ କାଳଜୟୀ ଏବଂ ଯୁଗଲଙ୍ଘୀ ସାହିତ୍ୟ ହୋଇଛି। କ'ଣ କହିବେ ଡକ୍ଟର ମିଶ୍ର?
ମହାନ ବୈଷ୍ଣବ କବି ଗୌରଚରଣ ଅଧିକାରୀ, ଯିଏ ଚାରି ଗୋଟି ଭାଷାରେ ଭଗବାନ ରାଧା ଓ କୃଷ୍ଣଙ୍କର ସୁନ୍ଦର ଭାବରେ ଭିନ୍ନ ଭିନ୍ନ ପ୍ରକାରର ରସଚର୍ଚ୍ଚା କରିଛନ୍ତି, ତାଙ୍କର ଗୁଣଗାନ କରିଛନ୍ତି ଚାରି ଚାରି ଭାଷାରେ।
ଏକ ଦୃଷ୍ଟାନ୍ତ ଦେବି, ଯେତେବେଳେ ଗୌରଚରଣ ଅଧିକାରୀ ନିଜର ଇଷ୍ଟ ଭଗବାନ ଗୌରହରିଙ୍କୁ ବନ୍ଦନା କରୁଛନ୍ତି, ଜୟ ସଚି ନନ୍ଦନ ତ୍ରିଜଗତ ବନ୍ଦନ ଅଭିନବ କୁନ୍ଦନ ଗୌରହରି, ଦୀନଜନ ତାରକ କଳୁଷ ନିବାରକ ଭକ୍ତି ପ୍ରଚାରକ ଭୁବନ ହରି। ଏହା ସଂସ୍କୃତ ଭାଷାର ପଦ। ଦ୍ୱିତୀୟ ଓଡ଼ିଆ ତ ନ କହିବା ଭଲ। ଗୌରଚରଣଙ୍କର ତ ଓଡ଼ିଆରେ ଭିନ୍ନ ଭିନ୍ନ ପଦାବଳୀ ଏବଂ ଗୀତି ସାହିତ୍ୟ ଶ୍ରୀକୃଷ୍ଣ ଲୀଳା ଦେଖିବାକୁ ମିଳିଥାଏ। ବଙ୍ଗଳା ସାହିତ୍ୟ, ଯେଣୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ହେଉଛନ୍ତି ନଦିଆ ନବଦ୍ୱୀପ, ଆଉ ବିନା ବଙ୍ଗଳା ସାହିତ୍ୟ ଦ୍ୱାରା କେବେ ଗୌର ପ୍ରେମ ଲାଭ ହୋଇପାରିବ ନାହିଁ। ନିଜେ ଗୌରଚରଣ ବର୍ଣ୍ଣନା କରୁଛନ୍ତି, ଶରୀରେ ଘଟିଛି ଯତ ସଂସାରିକା ବ୍ୟାଧି, ନିତ୍ୟାନନ୍ଦ ବୈଦ୍ୟ ଜାନେ ଭାଲ ମୌଷଧି। ଆମ ଶରୀରରେ ଯେତେ ପ୍ରକାର ବ୍ୟାଧି ଅଛି ନା, ଭବ ବ୍ୟାଧି ଅଛି, ତାର ଔଷଧ ଗୋଟିଏ ଡାକ୍ତର ଜାଣେ ଆଜ୍ଞା। ଗୌରଚରଣ ଅଧିକାରୀ କହୁଛନ୍ତି ନା, ସେ ଡାକ୍ତର କିଏ ନା ସ୍ୱୟଂ ଶ୍ରୀମନ୍ ନିତ୍ୟାନନ୍ଦ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କର ବଡ଼ ଭାଇ, ଯାହାଙ୍କୁ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ବୋଲି ସ୍ୱୀକାର କରାଯାଇଥାଏ, ପ୍ରଭୁ ନିତ୍ୟାନନ୍ଦ ବୋଲି ସ୍ୱୀକାର କରାଯାଇଥାଏ। ସିଏ ହିଁ ଜାଣନ୍ତି ରାଧାକୃଷ୍ଣ ନାମ ହେଉଛି ଏକମାତ୍ର ଔଷଧ, ଯାହାଦ୍ୱାରା ଯେତେ ରୋଗ ଅଛି ସବୁ ବିନାଶ ହେଇଯିବ। ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ, ଦୈବିକ, ଭୌତିକ ତ୍ରିତାପକୁ ଖଣ୍ଡନ କରିବେ। ପ୍ରଥମେ ଗଲା ସଂସ୍କୃତ ଭାଷା, ଦ୍ୱିତୀୟରେ ଓଡ଼ିଆ ଭାଷା, ତୃତୀୟରେ ବଙ୍ଗଳା ଭାଷା, ଚତୁର୍ଥରେ ବ୍ରଜଭାଷା। ବ୍ରଜଭାଷା ଯେଉଁ ଭାଷାରେ ଭଗବାନ କୃଷ୍ଣ କଥୋପକଥନ କରୁଥିଲେ, ବ୍ରଜ ବୋଲି ଯାହାକୁ କୁହନ୍ତି। ବୃନ୍ଦାବନରେ ଯେଉଁ ଅଷ୍ଟ ସଖାମାନେ ଥିଲେ, ସୁରଦାସଙ୍କ ଠାରୁ ଶୁଭାରମ୍ଭ କରି ସୁରଦାସ, ନନ୍ଦ ଦାସ, କୁମ୍ଭନ ଦାସ, ଚତୁର୍ଭୁଜ ଦାସ ଏବଂ ସର୍ବୋପରି ସ୍ୱାମୀ ଶ୍ରୀ ହରିଦାସ, ହିତ ହରିବଂଶ ମହାପ୍ରଭୁ ପରି ଯେଉଁ ବ୍ରଜଭାଷାରେ ଭିନ୍ନ ଭିନ୍ନ କାବ୍ୟ ରଚନା କରିଛନ୍ତି, ତାଙ୍କର ପଦାଙ୍କକୁ ପାଥେୟ କରି ନିଜେ ଗୌରଚରଣ ବ୍ରଜଭାଷାରେ ମଧ୍ୟ ଅନେକ କାବ୍ୟ ରଚନା କରିଛନ୍ତି। ଗୋଟିଏ ଉଦାହରଣ ପ୍ରଦାନ କରୁଛି। ଯେ ଜଗବନ୍ଦନ ନାମ ବୃନ୍ଦାବନ, ଯାହାଁ ବିହରେ ହରି ପ୍ୟାରୀ, ଦ୍ୱିଜ ଗୌର କହେ ବ୍ରଜ ମେ ଚଲାମନ, ସବ ଐରି ହବେ ଜାରି। ଯେତେ ରୋଗ ଅଛି ନା ସବୁ ଆପଣା ଛାଏଁ ପଳେଇବ। ନା କେତେବେଳେ ପଳେଇବ ନା ଯେତେବେଳେ ଏ ପାଦ ଯାଇକି ବୃନ୍ଦାବନରେ ପହଞ୍ଚିଯିବ। ବ୍ରଜଭାଷାକୁ ବର୍ଣ୍ଣନା କରିବା ସମୟରେ କହୁଛନ୍ତି, ଦେଖରେ ସେ କୁଞ୍ଜ ବନରେ, ସେ ନିତ୍ୟ ନିଭୃତ ନିକୁଞ୍ଜରେ କିଏ ନିବାସ କରୁଛନ୍ତି? ରାଧା ଆଉ କୃଷ୍ଣ। ଆଉ ସେ ଭାବର ସହିତ ଘୋଷଣା କରୁଛନ୍ତି, କେଡ଼େ ଶୋଭା କୁଞ୍ଜ ବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜ ବନ।
ସେଇ କୁଞ୍ଜବନର ଶୋଭାକୁ ସନ୍ଦର୍ଶନ କରି ସେଥିରେ ଅଭିଭୂତ ହୋଇଥିବା, ସେଥିରେ ନିଜର ଭାବାବେଗକୁ ବ୍ୟକ୍ତ କରିଥିବା କବି ଗୌରଚରଣଙ୍କର ଏ ଅନବଦ୍ୟ ରଚନାକୁ ସଙ୍ଗୀତରେ ପରସି ଦେବେ ଭାବସଞ୍ଚାରୀ କଣ୍ଠରେ ଶିଳ୍ପୀ ରୂପକ ପରିଡ଼ା।
କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ। ନାନା କୁସୁମିତ ତରୁଲତା ବ୍ରତ, ନାନା କୁସୁମିତ ତରୁଲତା ବ୍ରତ, ଅନା ଅନା କି ଯତନ ଗୋ ସଜନୀ।
କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ।
ଯହିଁ ବିହରନ୍ତି ନୀଳମଣି ହାତୀ, ଯଶୋଦାନନ୍ଦ ନନ୍ଦନ। ଯହିଁ ବିହରନ୍ତି ନୀଳମଣି ହାତୀ, ଯଶୋଦାନନ୍ଦ ନନ୍ଦନ। କି ଉପମା ଦେବା ସରି କି ମଘବା, କି ଉପମା ଦେବା ସରି କି ମଘବା, ନୀଳୟ ନନ୍ଦନ ବନ ଗୋ ସଜନୀ।
କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ।
କୁନ୍ଦନ ପ୍ରତିମା ବୃଷଭାନୁ ଜେମା, ଯହିଁ କରେ ବିହରଣ। କୁନ୍ଦନ ପ୍ରତିମା ବୃଷଭାନୁ ଯେ ମା ଯହିଁ କରେ ବିହରଣ। ଭୂମି ଚିନ୍ତାମଣି କଳ୍ପଦ୍ରୁମ ଶ୍ରେଣୀ, ଭୂମି ଚିନ୍ତାମଣି କଳ୍ପଦ୍ରୁମ ଶ୍ରେଣୀ, ଅଗଣନ ବିଦ୍ୟମାନ ଗୋ ସଜନୀ।
କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ।
ରତ୍ନ ବେଦିକାରେ ରତନ ଆସନେ ବିଜୟେ ରାଧା ମୋହନ। ରତ୍ନ ବେଦିକାରେ ରତନ ଆସନେ ବିଜୟେ ରାଧା ମୋହନ। ସତେ ଏଡ଼େ ଭାଗ୍ୟ ଦରଶନ ଯୋଗ୍ୟ, ସତେ ଏଡ଼େ ଭାଗ୍ୟ ଦରଶନ ଯୋଗ୍ୟ, ହେବ ଗୌରଚରଣ ଗୋ ସଜନୀ।
କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ ଗୋ ସଜନୀ, କେଡ଼େ ଶୋଭା କୁଞ୍ଜବନ।
କବି ଗୌରଚରଣଙ୍କର ରଚନା ଭିତରେ ଆମେ ବିରହର ଭାବ ଏବଂ ମିଳନର ଭାବକୁ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ କରୁ ଏବଂ ଦୁଇଟି ବିରହୀ ନାୟକ ନାୟିକାଙ୍କୁ ସଂଯୁକ୍ତ କରିବାରେ ଯେଉଁ ସଖୀ ଏବଂ ଯେଉଁ ମାଧ୍ୟମଟିର, ଯେଉଁ ଆଧାରଟିର ଆବଶ୍ୟକତା ରହିଛି, ସେହି ଚରିତ୍ରଟିର ଅତି ଚମତ୍କାର ବର୍ଣ୍ଣନା ମଧ୍ୟ ରହିଛି।
ଉତ୍କଳୀୟ ଚେତନାରେ ଏ ରାସ କେବେ ମାନବର ଦେହରେ ହେଇଛି, ବିଦେହୀ ପୁରୁଷ ସହିତ ଏ ଦେହରୂପୀ ରାଧା ରାସ କରିଛି, କେବେ ବୃନ୍ଦାବନର ସେଇ କୃଷ୍ଣ ଆଉ ନିତ୍ୟ ମାତୃକା ଜନନୀ ଭଗବତୀ ରାଧାରାଣୀଙ୍କ ସହିତ ହେଇଛି ରାସ, ଆଉ ମଝିରେ ରହିଛି ସହଜ ଚରିତ୍ର ଦୂତୀ। ଯେତେବେଳେ ଗୌରଚରଣଙ୍କର ବର୍ଣ୍ଣନା ଆସୁଛି, ଦୂତୀର ଚରିତ୍ର ହେଇଛି ଆହୁରି ଜାଜୁଲ୍ୟମାନ। କୁହାଯାଏ କୋଉଠି ନା କୋଉଠି ସମ୍ପର୍କ ଯୋଡ଼ିବା ପାଇଁ ସୂତାଟିଏର ଆବଶ୍ୟକ ଥାଏ, ମାଳାଟିଏ ଗୁନ୍ଥିବା ପାଇଁ ପଟୁଆଟିଏର ଆବଶ୍ୟକତା ଥାଏ। ଅତଏବ ଦୂତୀ ଏଠି ପ୍ରୀତିର ବନ୍ଧଟିଏ ପାଲଟିଛି, ସମ୍ପୃକ୍ତ କରେଇଛି ରାଧା ଏବଂ କୃଷ୍ଣଙ୍କୁ। ଯଦି ଦୂତୀ ଚରିତ୍ରକୁ ଆପଣ ଦେଖିବେ, ଗୋଟିଏ ଗୋଟିଏ ଶବ୍ଦରେ ଜଣାପଡ଼ିଯିବ ଦୂତୀ କ'ଣ। ରାଧା କହୁଛନ୍ତି ଦୂତୀଙ୍କୁ, ଦୂତୀ ତୁ ଝରକା ଦେଇଦେ, ବାତାୟନ ଦେଇଦେ। ଦୂତୀ କହୁଛି କାହିଁକି ଦେବି ଦିନବେଳା? ନା ଦିଶୁଛି ନୀଳାଭ ଆକାଶ, ଏ ନୀଳ ଆକାଶ ଦେଖିଲେ ନୀଳ ଜଳଦ ପରି ଦିଶୁଥିବା ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ମୋର ମନେ ପଡୁଛି। ଏପଟେ ଯେଉଁ ନୀଳ ଶାଢ଼ୀ ଅଛି ସେଇଟାକୁ ବି ଫିଙ୍ଗିଦେ। ନା କାହିଁ? ନା ତାକୁ ଦେଖିଲେ ବି କହ୍ନେଇର ମୁହଁ ମନେ ପଡୁଛି। ଅତଏବ ଏଇଠୁ ଜାଣି ହେଉଛି ରାଧା ଆଉ ଦୂତୀଙ୍କର ସମ୍ପର୍କ କ'ଣ। ଦୂତୀ ଚରିତ୍ର ଆହୁରି ମହିମାନ୍ୱିତ ହେଇଛନ୍ତି ଦୂତୀ ବୋଲିରେ। ଯେବେ ରାସ ପାଇଁ ସଭିଏ ଚାଲି ଯାଉଛନ୍ତି, ରାଧା ଚାଲି ଯାଇଛି, ଅଲଗା ଗୋପୀମାନେ ଚାଲି ଯାଇଛନ୍ତି, ଦୂତୀ ବାହାରୁଛି ବାହାରକୁ, ସ୍ୱାମୀ ମାଡ଼ି ବସୁଛି ହାତ, କହୁଛି ବିଜନ ରାତ୍ରିରେ କୁଆଡ଼େ ଯାଉଛୁ ଏ ପୂର୍ଣ୍ଣମୀରେ? ନା ମୁଁ ଯାଉଛି କୃଷ୍ଣ ପାଖକୁ। ନା ଘରେ ଗୋଟିଏ ସ୍ୱାମୀ, ପୁଣି ଅନ୍ୟ ଆଉ କାହା ସହିତ ରାସ ରଚିବାର ଇଚ୍ଛା, ନେଇକି ଗୋଶାଳାରେ ବାନ୍ଧି ଦଉଛି ଗୁହାଳ ଘରେ ଗାଈର ପଘାରେ। ଦୂତୀ ବାହୁନୁଛି, ଦୂତୀ କାନ୍ଦିବାରେ ଲାଗିଛି, ଇଏ ଜୀବ ଥାଇ ଏ ଜୀବ ଥାଇ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ହେଇ ଉଠିବଣି ଜହ୍ନ। ଏବେ କୃଷ୍ଣର ଅଧର ପାଖରେ ଅଧର ରଖିଥିବେ ରାଧାରାଣୀ, ନାଚୁଥିବେ ବିଶାଖା, ବଂଶୀ ଧରି ଧାଉଁଥିବ ମଲ୍ଲିକା, ଅନ୍ୟ ବିବିଧ ଦାସୀ ନୃତ୍ୟ କରୁଥିବେ, କଦମ୍ବ ନଇଁଥିବ, ଯମୁନା ଉଛୁଳୁଥିବ, ମୁଁ ହତଭାଗିନୀ ନ ମଲି କାହିଁକି? ଦୂତିକା ହା କୃଷ୍ଣ ହା କୃଷ୍ଣ କହି ଗାଈ ଖୁଣ୍ଟରେ ମୁଣ୍ଡ ପିଟି ଦଉଛି, ମୁଣ୍ଡ ହଉଛି ଦୁଇ ଫାଳ। ଏପଟେ ରାଧାରାଣୀଙ୍କ ଅଧରରେ କୃଷ୍ଣ ଭଗବାନଙ୍କ ଅଧର। ରାଧାରାଣୀ ଦେଖୁଛନ୍ତି କୃଷ୍ଣ ଭଗବାନଙ୍କର ଗୋଟିଏ ଆଖିରେ ହସ, ଗୋଟିଏ ଆଖିରେ ଲୁହ। ରାଧା ପଚାରୁଛନ୍ତି ଗୋଟିଏ ଆଖିରେ ହସୁଛ କାହିଁ? ରସିକେନ୍ଦ୍ର ମୌଳି ଇଏ କି ବିଲକ୍ଷଣ?
ନା ଜଗତରେ ମୋତେ ଏତେ ଭଲ ପାଇଲା ଭଳି ଗୋଟେ ସଖୀଟିଏ ଥିଲା, ତା ପାଇଁ ହସୁଛି। ନା କାନ୍ଦୁଛ କାହିଁକି? ନା ମୋତେ ପ୍ରାଣ ଦେଇ ଭଲ ପାଉଥିବା ମୋର ପ୍ରେମିକା ନୁହଁ, ପତ୍ନୀ ନୁହଁ, ମୋ ପାଇଁ ସମର୍ପିତ ସେ ପାବନ ଆତ୍ମା ଏଇ ଟିକିଏ ଆଗରୁ ଚାଲିଗଲା, ମୁଁ ସେଇଥିପାଇଁ କାନ୍ଦୁଛି। ଆଜିଠୁ ଦୂତୀ ଯେଣୁ ମୁଣ୍ଡ ବାଡ଼େଇ ଦେଇ ତା ମୁଣ୍ଡକୁ ଦୁଇ ଫାଳ କରିଛି, ଆଜିଠୁ ଦୂତୀ ମୋ ମୁଣ୍ଡରେ ରହିବ। ଆଜିଠୁ ଦୂତୀ କେଶ ରୂପରେ ରହିଲା ମୋ ମଥାରେ, ମୋର ଅନ୍ୟ ନାଁ ହେଲା ଦ୍ୟୁତି କେଶ। ଏଠି ଗୌର ଅଧିକାରୀ ବର୍ଣ୍ଣନା କରୁଛନ୍ତି ଶ୍ୟାମ ନଜା ନଜା ବନ। ଶ୍ୟାମ ବନକୁ ଡାକିଲେ ରାସ, ଶ୍ୟାମ ବନକୁ ଚାଲିଗଲେ ବି ଦିନବେଳା ତାକୁ ହରେଇବାର ଦୁଃଖ। ଦିନରେ ଶ୍ୟାମ ପାଖରେ ଥା, ରାତିରେ ଶ୍ୟାମ ପାଖରେ ଥା। ଏ ଶ୍ୱାସ ହେଉଛି ଆମର ଶ୍ୟାମ। ଯେଉଁଦିନ ଏ ଶରୀରରୁ ଶ୍ୱାସ ଚାଲିଯିବ ଆଉ ନ ଫେରିବ, ସେଦିନ ଜୀବନ ଆଉ ରହିବ ନାହିଁ। ଅତଏବ ଇଏ ହେଉଛି ରାସର ତତ୍ତ୍ୱ। ଗୋଟିଏ ପଟେ ପ୍ରେମିକାର ପ୍ରେମ, ଅନ୍ୟପଟେ ମାର ବାତ୍ସଲ୍ୟ ମମତା। ଗୋଟେ ଗୋଟେ ପ୍ରେମିକା ଶ୍ୱାସରୂପୀ କୃଷ୍ଣଙ୍କୁ କହେ, ତୁ ବନକୁ ଯାନା ଶ୍ୟାମ ନଜା ନଜା ବନ। ଆଉ ଗୋଟେ ବାତ୍ସଲ୍ୟ ମମତା ଧାରିଣୀ ମା କହେ, ଶ୍ୟାମ ଏଇଠି ଘର ଭିତରେ ଥା, ପଛେ ଚୋରଉଥା ଲହୁଣୀ କରୁଥା ଅଝଟ, କିନ୍ତୁ ଯାନା ବନକୁ, ଯାନା ମୋ ଆଖି ଆଗରୁ। କବିଙ୍କ ଭାଷାରେ ଯଶୋଦା କହୁଛନ୍ତି, ଶ୍ୟାମ ନଜା ନଜା ବନ, ଶ୍ୟାମ ନଜା ନଜା ବନ।
ବାତ୍ସଲ୍ୟ ରସ ବିଜଡ଼ିତ ଏ ସୁନ୍ଦର ସଙ୍ଗୀତ ଝରି ଆସୁ ଆହ୍ଲାଦପ୍ରଦ କଣ୍ଠରୁ ସୁଶ୍ରୀ ଶୈଳଭାମା ମହାପାତ୍ରଙ୍କର।
ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ। ବାବୁ ତୁ ମୋ ଜୀବନ ଧନ ରେ, ବାବୁ ତୁ ମୋ ଜୀବନ ଧନ ରେ। ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ। ଆରେ ବାପ ବନମାଳୀ, ତୁମ ନୟନ ପିତୁଳି। ଆରେ ବାପ ବନମାଳୀ, ତୁମ ନୟନ ପିତୁଳି, ତୋ ବିହୁରେ ଭୁବନ ଶୂନ୍ୟ ରେ, ତୋ ବିହୁରେ ଭୁବନ ଶୂନ୍ୟ ରେ। ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ। ଦଣ୍ଡେ ନ ଦେଖିଲେ ତୋତେ କୋଟି ଯୁଗ ହୁଏ ମୋତେ। ଦଣ୍ଡେ ନ ଦେଖିଲେ ତୋତେ କୋଟି ଯୁଗ ହୁଏ ମୋତେ। ମୁହିଁ ରଙ୍କ ତୁମ ରତନ ରେ, ମୁହିଁ ରଙ୍କ ତୁମ ରତନ ରେ। ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ। ଦଣ୍ଡେ ହୋଇଲେ ଉଛୁର, ଭୋକେ ହେଉ ଥର ହର। ଦଣ୍ଡେ ହୋଇଲେ ଉଛୁର, ଭୋକେ ହେଉ ଥର ହର। ମତେ କରିବୁ କି ଭୋଜନ ରେ, ବନେ କରିବୁ କି ଭୋଜନ ରେ। ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ। ଦ୍ୱିଜ ଗୌର କହେ ଦୁଃଖୀ, ଯେବେ ଯିବୁ ବଛା ରଖି। ଦ୍ୱିଜ ଗୌର କହେ ଦୁଃଖୀ, ଯେବେ ଯିବୁ ବଛା ରଖି, ତୋ ସଙ୍ଗେ ମୁଁ ଯିବି କାନନ ରେ, ତୋ ସଙ୍ଗେ ମୁଁ ଯିବି କାନନ ଶ୍ୟାମ ନ ଯାବନ, ଶ୍ୟାମ ନ ଯା ନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଯାବନ, ଶ୍ୟାମ ନ ଯାବନ।
ବାସ୍ତବିକ ଶବ୍ଦ ଗୁମ୍ଫନରେ, ଶବ୍ଦ ଚୟନରେ ତାଙ୍କ ସମକାଳର କବିମାନଙ୍କ ଠାରୁ ଅତିକ୍ରମ କରିଯାଇଛନ୍ତି, ଅତିକ୍ରମି ଯାଇଛନ୍ତି ଭକ୍ତକବି ଗୌରଚରଣ। କିଭଳି ଭାବରେ ମହାପ୍ରଭୁଙ୍କ ଆବେଗ ପ୍ରତି ସେ ସମର୍ପିତ ହୋଇଛନ୍ତି।
ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି ଯେ ମହାପ୍ରଭୁଙ୍କର ବିସ୍ଫାରିତ ରଙ୍ଗାଧରରେ ସବୁବେଳେ ପ୍ରସାରିତ ହସର ବନ୍ୟା ବିଛୁରିତ ହେଉଥାଏ। ଏତେ ରଙ୍ଗିଲା ଓଠ ଏବଂ ଏତେ ହସକୁରା ଦିଅଁ ବୋଧେ ପୃଥିବୀରେ କେହି ନାହାନ୍ତି ଏବଂ ସବୁବେଳେ ମୌନ ଥାନ୍ତି, କଥାବାର୍ତ୍ତା କିଛି କରନ୍ତିନି। ଯେତେବେଳେ ଗୌରଚରଣଙ୍କୁ ପ୍ରଶ୍ନ କରାଗଲା କ'ଣ ପାଇଁ ଆମ ମହାପ୍ରଭୁ ଏମିତି ହସୁଛନ୍ତି, ତା କାରଣ କ'ଣ କୁହନ୍ତୁ, ତାକୁ ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ବୈଷ୍ଣବୀୟ ପଦ୍ଧତିକୁ ପାଥେୟ କରି ଦ୍ୱାପର ଯୁଗର ଲୀଳାକୁ ବର୍ଣ୍ଣନା କରିବା ନିମନ୍ତେ ଗୌରଚରଣ ଅତି ସୁନ୍ଦର ଭାବରେ ଶବ୍ଦ ଗୁମ୍ଫନ କରୁଛନ୍ତି। କହିଲେ ସଖୀ, ଗୌରଚରଣ ଦୃଷ୍ଟିରେ ସେ ସାକ୍ଷାତ ନନ୍ଦନନ୍ଦନ କାହ୍ନା। ସଖୀ ନବଘନ କାଳିଆ ବଦନ କିଶୋଭା ଦିଶୁଚି ଅନା, ଏହି ପରା ବୃନ୍ଦାବନ ଧେନୁଚରା ନନ୍ଦର ନନ୍ଦନ କାହ୍ନା। ଇଏ ନନ୍ଦନନ୍ଦନ ଯିଏ ବୃନ୍ଦାବନରେ ଧେନୁ ଚାରଣ କରୁଥିଲେ, ଗୋଚାରଣ କରୁଥିଲେ, ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ର। ନା କ'ଣ ପାଇଁ ଚୁପଚାପ ବସିଛନ୍ତି, କିଛି ଉତ୍ତର ଦେଉନାହାନ୍ତି, କିନ୍ତୁ ହସୁଛନ୍ତି ମୁରୁକି ମୁରୁକି। ଅତି ସୁନ୍ଦର ଭାବରେ ଗୌରଚରଣ କହୁଛନ୍ତି, ବାକଟ କୁଟିଆ ବସନ ଲୁଟିଆ ଖୋଟିଆ ପଣତ ଜାଣ, ଗୋଟି ଗୋଟି କରି ଗୋପ କନିଆଙ୍କୁ ଯେତେ କରେ ହଇରାଣ। ଗୌରଚରଣ କହୁଛନ୍ତି ସତେବା ମହାପ୍ରଭୁଙ୍କର ସ୍ମୃତିଚାରଣ ହେଉଛି, ସେ ଯେଉଁ ଯେଉଁ କର୍ମ ସବୁ ଦ୍ୱାପର ଯୁଗରେ ସମ୍ପାଦନ କରିଛନ୍ତି, କେମିତି ଗୋପୀମାନଙ୍କ ବସ୍ତ୍ର ଚୋରି କରିଛନ୍ତି, ୟା ତା ଘରେ ପଶି ଲହୁଣୀ ଚୋରି କରିଛନ୍ତି। ସେ ଯେତିକି ଅପାଠ ରଚନା କରିଛି ତା ଜୀବନ ସାରା, ସେ ପୋଥିଏ ପାଠ ହବ ଆଜ୍ଞା। ବୋଧହୁଏ ଇଏ ସବୁ ପୁରୁଣା କଥା ଗୁଡ଼ାକ ମହାପ୍ରଭୁଙ୍କର ସ୍ମୃତିଚାରଣ ହେଉଛି। ପୂର୍ବ କଥା କି ମନେ ଭାବି ତାର ଦୂରୁ ପକାଉଛି ହସି। ଯେମିତି ଆପଣ ଗୋଟେ ଭୁଲ କାମ କରିଛନ୍ତି, କିନ୍ତୁ ତା ପାଇଁ କୌଣସି ଆପଣଙ୍କୁ ଦଣ୍ଡ ମିଳିନି, କିନ୍ତୁ ମନେ ପଡ଼ିଯାଉଛି, ଆପଣ ଆପଣା ଛାଏଁ ହସି ଦେଉଛନ୍ତି, ସେମିତି ମହାପ୍ରଭୁଙ୍କର ପୂର୍ବ ସ୍ମୃତି ଚାରଣ ହେଉଛି ଏବଂ ମଣିମା ହସି ଦେଉଛନ୍ତି। ଏ କାଳିଆ ହେଉଛି ଗୌର ଦ୍ୱିଜର ଗଳା ମାଳି। ଗୌର ଦ୍ୱିଜର ଜୀବନରେ କାଳିଆ ବିନା ଆଉ କେହି ନାହାନ୍ତି। ଆଉ ଏ ଭାବକୁ ଅତି ସୁନ୍ଦର ଭାବରେ ବ୍ୟକ୍ତ କରିବା ନିମନ୍ତେ ଗୌର ଦ୍ୱିଜ କହୁଛନ୍ତି, ଏ ନୀଳାଦ୍ରି ସିଂହ, ଏ ଲୀଳା ଆପଣ ଲଗେଇଥାନ୍ତୁ, ମୁଁ ସେମିତି ନୀତି ଆପଣଙ୍କ ଛାମୁକୁ ଆସୁଥାଏ, ଆପଣଙ୍କର ବଡ଼ ସିଂହାର ବେଶରେ ରାଧା କୃଷ୍ଣଙ୍କର ମିଳିତ ତନୁକୁ ଦେଖି ଆନନ୍ଦିତ ହେଉଥାଏ, ମୋର ସାତ୍ವಿକ ବିକାର ପରିପ୍ରକାଶ ହେଉଥାଉ, ଆଖି ଲୁହ ଛଳ ଛଳ ହେଉଥାଉ, ଆଉ କଣ୍ଠ ଗଦଗଦ ହେଉଥାଉ। ଆଉ ସେ ବର୍ଣ୍ଣନା କରୁଛନ୍ତି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି।
ନୀଳାଦ୍ରି ସିଂହଙ୍କର ସେ ଲୀଳା ରଚନାକୁ ସନ୍ଦର୍ଶନ କରିଥିବା ଭକ୍ତ କବିଙ୍କର ଏ ଅନବଦ୍ୟ ରଚନାକୁ ସଙ୍ଗୀତରେ ଉତାରି ଦେବେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ। ନିସ୍ତାରିବା ପାଇଁ ପତିତ ଜନଙ୍କୁ, ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେନି ପାଣିକି।
ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ।
ତୁମ୍ଭେ ନନ୍ଦୀ ଘୋଷ ପୃଷ୍ଠେ ବସି ହୃଷ୍ଟେ କରି କଟାକ୍ଷ ଚାହାଣିକି, ତୁମ୍ଭେ ନନ୍ଦୀ ଘୋଷ ପୃଷ୍ଠେ ବସି ହୃଷ୍ଟେ କରି କଟାକ୍ଷ ଚାହାଣିକି, ଦର୍ଶନ ମାତ୍ରକେ ଅଶେଷ କଳୁଷ, ଦର୍ଶନ ମାତ୍ରକେ ଅଶେଷ କଳୁଷ ମାନଙ୍କୁ ପକାଅ ହାଣିକି।
ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ।
ଜକ ଜକ ନୀଳ ଶ୍ରୀମୁଖ ଝଟକ, ନିନ୍ଦେ ଇନ୍ଦ୍ର ନୀଳ ମଣିକି। ଜକ ଜକ ନୀଳ ଶ୍ରୀମୁଖ ଝଟକ, ନିନ୍ଦ୍ରେ ଇନ୍ଦ୍ର ନୀଳ ମଣିକି। କେମନ୍ତ ସୁନ୍ଦର ରଙ୍ଗିମା ଧରା, କେମନ୍ତ ସୁନ୍ଦର ରଙ୍ଗିମା ଧର, ବଧୁଲି କୁସୁମ ଜିଣିକି।
ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ।
ଗୌର ଚରଣ ବୋଲେ ବା ପରାଣ ପକାଉଛି ଥାଅ ଜାଣିକି। ଗୌର ଚରଣ ବୋଲେ ବା ପରାଣ ପକାଉଛି ଥାଅ ଜାଣିକି। ମୋ ମରଣ ବେଳା ଜାଣି ଚକାଡୋଳା, ମୋ ମରଣ ବେଳା ଜାଣି ଚକାଡୋଳା, ଦେଖାଇବ ଏହି ଠାଣିକି।
ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ।
ଦୀନବନ୍ଧୁ ଦୟାନିଧିଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଅର୍ଘ୍ୟକୁ ସମର୍ପଣ କରିଥିବା ଭକ୍ତକବି ଗୌରଚରଣ ସକଳ ଦୂରିତକୁ ନିବାରଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଅର୍ଦ୍ଦଳି କରିଛନ୍ତି। ଆଉ ସେଇ ଅଳି ଅର୍ଦ୍ଦଳି ଭକ୍ତି ସଙ୍ଗୀତର ଅଭିନ୍ନ ଅଂଶ ପାଲଟିଛି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଯୁଗ ଯୁଗ ଧରି ଭକ୍ତ ଏବଂ ସାହିତ୍ୟିକଟିଏ ବିବିଧ ଭାବରେ ତା ସୃଜନଶୀଳତାକୁ ପ୍ରକାଶ କରିଛି। କେବେ କେବେ ସେ ଆପଣାର ଆର୍ତ, ଆପଣାର ଦୁଃଖ, ଆପଣାର ଦୈନୀ ଉପସ୍ଥାପନ କରିଛି ତା ପ୍ରାଣପ୍ରିୟ ପ୍ରଭୁଙ୍କ ନିକଟରେ। କେବେ କେବେ ପ୍ରଭୁଙ୍କ ସହିତ ଯୋଡ଼ି ହେଇଥିବା ସକଳ ଅମୃତମୟ ଲୀଳାକୁ ସ୍ଥାନ ଦେଇଛି ଆପଣାର ଲେଖନୀରେ। କିନ୍ତୁ ଅନେକ ସମୟରେ ଏହା ଦେଖାଯାଇଛି, ଜଗତ ଜନର ଦୁଃଖ, ଜଗତ ଜନର କ୍ଲେଶ, ଜଗତ ଜନର କଷ୍ଟ, ଜଗତ ଜନର ବ୍ୟଥା, ବେଦନା, ଯନ୍ତ୍ରଣା ସବୁକିଛି ଏକାକାର ହେଇଛି ଗୋଟେ ସୃଜନଶୀଳ ସତ୍ତା ଭିତରେ। ଏବଂ ସେ ନିଜ ପାଇଁ ନୁହଁ, ଜଗତ ଯାକର ଦୁଃଖକୁ ନିଜ ଭିତରେ ଏକାକାର କରି ମହାପ୍ରଭୁଙ୍କ ନିକଟରେ ଦୁଃଖ ପ୍ରକାଶ କରିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଏ ପ୍ରକାର ପ୍ରାର୍ଥନା, ଏ ପ୍ରକାର ଜଣାଣ ଆଦୌ ନୂଆ ନୁହଁ। ନିଜେ ଦୁଃଖରେ ଅଛି, ନିଜେ ଆର୍ତରେ ଅଛି, ନିଜେ କଷ୍ଟରେ ଅଛି, କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ କେବଳ ମୋ ଦୁଃଖ ନୁହଁ ବରଂ ଜଗତ ଯାକର ଦୁଃଖ ନେଇଯାଅ, ଜଗତ ଯାକରେ ଯେତେ ଯାହା ଦୁଃସ୍ଥିତି ଅଛି ସବୁକୁ ହରଣ କର ପ୍ରଭୁ, ଏ ସବୁ କ୍ଲେଶକୁ ନିବାରଣ କର। ଏଇ ଭାବ ମଧ୍ୟ ଆଚ୍ଛନ୍ନ ହେଇଛି ବାରମ୍ବାର ଗୌର ଅଧିକାରୀଙ୍କର କବିତାରେ, ଗୌର ଅଧିକାରୀଙ୍କର ଭକ୍ତି ଗୀତ। ସାଧାରଣ ମଣିଷର ଭାଷା ପାଲଟିଛି ଗୌର ଅଧିକାରୀଙ୍କର ଭାଷା। ସେଥିପାଇଁ ତ ଆଜି ଛୁଇଁଛନ୍ତି ସମସ୍ତଙ୍କର ଅନ୍ତର। ଗୋଟିଏ ସମୟରେ ସେ ସ୍ତୁତି କରୁଛନ୍ତି, ଜୟ ଜୟ ଦୀନବନ୍ଧୁ ଦୂରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୂରିତ ନିବାରଣ।
ସେ ଅପରିମିତ ଅସୀମ ମହାପ୍ରଭୁଙ୍କର ନିରାଜନାର ସ୍ତବକକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ। ଅଗତି ଗତି ଦାୟକ ଅଧମ ଉଦ୍ଧାରଣ, ଅଗତି ଗତି ଦାୟକ ଅଧମ ଉଦ୍ଧାରଣ। ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ। ଜୟ ବୈକୁଣ୍ଠ ନାୟକ କୈବଲ୍ୟ ମୁକ୍ତିଦାୟକ, ଜୟ ବୈକୁଣ୍ଠ ନାୟକ କୈବଲ୍ୟ ମୁକ୍ତିଦାୟକ। ଶଙ୍ଖ ଚକ୍ର ତେଜି ଏବେ କଲ ବେଣୁ ଧାରଣ, ଶଙ୍ଖ ଚକ୍ର ତେଜି ଏବେ କଲ ବେଣୁ ଧାରଣ।
ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ। ବ୍ରହ୍ମପଦ ଦେଲ ଯେଣୁ ଗର୍ବେ ନ ଚିହ୍ନିଲି ତେଣୁ, ବ୍ରହ୍ମପଦ ଦେଲ ଯେଣୁ ଗର୍ବେ ନ ଚିହ୍ନିଲି ତେଣୁ, ଦେଖାଇଲି ମୋ ସ୍ୱଭାବ ଅହଙ୍କାର ଧରିଣ, ଦେଖାଇଲି ମୋ ସ୍ୱଭାବ ଅହଙ୍କାର ଧରିଣ। ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ। ସେହୁ ଶ୍ରୀ ଚରଣେ ଦାସ ସେ ଯେବେ କରଇ ଦୋଷ, ସେହୁ ଶ୍ରୀ ଚରଣେ ଦାସ ସେ ଯେବେ କରଇ ଦୋଷ, ପ୍ରଭୁ ତାହାଠାରେ ରୋଷ କରିବା କାରଣ, ପ୍ରଭୁ ତାହାଠାରେ ରୋଷ କରିବା କାରଣ। ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ। ଗୌର ଦ୍ୱିଜ କହେ ଗୀତେ ଏହି ଆଜ୍ଞା ହେଉ ମତେ, ଗୌର ଦ୍ୱିଜ କହେ ଗୀତେ ଏହି ଆଜ୍ଞା ହେଉ ମତେ, ନିଶି ଦିଶି ବସି ନାମ କରିବି ସୁମରଣ, ନିଶି ଦିଶି ବସି ନାମ କରିବି ସୁମରଣ। ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ, ଜୟ ଜୟ ଦୀନବନ୍ଧୁ ଦୁରିତ ନିବାରଣ।
ନିଜ ଭାବନାରେ, ନିଜ କଳ୍ପନାରେ, ନିଜ ଅନ୍ତର୍ଦୃଷ୍ଟିରେ ରସରାଜ ଶ୍ରୀକୃଷ୍ଣଙ୍କୁ ଏବଂ ରାସେଶ୍ୱରୀ ମା ରାଧାରାଣୀଙ୍କୁ ସନ୍ଦର୍ଶନ କରିଛନ୍ତି। ଆଉ ସେଇ ସନ୍ଦର୍ଶନ ଭାବ ତାଙ୍କର ବାସ୍ତବ ଜୀବନରେ ମଧ୍ୟ ପ୍ରତିଫଳିତ ହୋଇଛି। ଯେତେବେଳେ ସାକ୍ଷୀ ଗୋପାଳରେ ଶ୍ରୀକୃଷ୍ଣଙ୍କର ନଟବର ବେଶ ଦେଖିଛନ୍ତି ଆଉ ରାଧାରାଣୀଙ୍କର ଓଡ଼ିଆଣୀ ବେଶକୁ ଦେଖିଛନ୍ତି, ନିଜ ଦୃଷ୍ଟିରେ ସେ ବର୍ଣ୍ଣନା କରିଛନ୍ତି। ଆଉ ସେଇ ବର୍ଣ୍ଣନା ତାଙ୍କ ରଚନା ଭିତରେ ବିଶେଷ ଭାବରେ ପ୍ରତିଭାତ ହୋଇଛି। କ'ଣ କହିବେ ଡକ୍ଟର ମିଶ୍ର?
ଯେତେବେଳେ ଗୌରଚରଣ ଅଧିକାରୀ କାର୍ତ୍ତିକ ଶୁକ୍ଳ ନବମୀ ଦିନ ଯାଇ ସାକ୍ଷୀଗୋପାଳଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସାକ୍ଷୀଗୋପାଳଙ୍କର ସମ୍ମୁଖରେ ପ୍ରଭୁ ନଟବର ବେଶରେ ବିଭୂଷିତ ହୋଇଛନ୍ତି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ସାରା ଭଗବାନ ସାକ୍ଷୀଗୋପାଳ ନଟବର ବେଶରେ ବିଭୂଷିତ ହୁଅନ୍ତି, କିନ୍ତୁ ବର୍ଷକୁ ମାତ୍ର ଗୋଟାଏ ଦିନ ଆମ ସାଆନ୍ତାଣୀ ମା ରାଧାରାଣୀ ଓଡ଼ିଆଣୀ ବେଶ ହୁଅନ୍ତି। ତାର ମୂଳ କାରଣ ହେଉଛନ୍ତି, ଯେହେତୁ ମା ରାଧାରାଣୀ ବର୍ଷାଣାରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ ଆସିଛନ୍ତି, ସେଠି ସ୍ତ୍ରୀମାନେ ଲେହେଙ୍ଗା ପିନ୍ଧନ୍ତି, ଯାହାକୁ ଆମେ ଆଜିକାଲି ଓଡ଼ିଆରେ ଲାଙ୍ଗା ବୋଲିକିରି ଆମେ ସମ୍ବୋଧନ କରୁଛେ, ତାକୁ ବୃନ୍ଦାବନ ଭାଷାରେ, ବ୍ରଜ ଭାଷାରେ ଲେହେଙ୍ଗା ବୋଲି କୁହନ୍ତି। ତେଣୁ ମା ବର୍ଷ ସାରା ଲେହେଙ୍ଗା ବସ୍ତ୍ରକୁ ଧାରଣ କରିଥାନ୍ତି, କିନ୍ତୁ ବର୍ଷକୁ ମାତ୍ର ଗୋଟାଏ ଦିନ ମା ରାଧାରାଣୀ କାଣିଆ କଛା ମାରି ଓଡ଼ିଆଣୀ ସମ୍ବଲପୁରୀ ପାଟ ବସ୍ତ୍ରକୁ ଶ୍ରୀଅଙ୍ଗରେ ପରିଧାନ କରନ୍ତି। ଯେମିତି ଆମର ଓଡ଼ିଶୀ ଶୃଙ୍ଗାରେ ବେଙ୍ଗପାଟିଆ ଦେଖିବାକୁ ମିଳେ, ସେମିତି ମା ସ୍ୱୟଂ ନିଜର ଅଣ୍ଟାରେ ବେଙ୍ଗ ପାଟିଆକୁ ଧାରଣ କରିଥାନ୍ତି। ଭିନ୍ନ ଭିନ୍ନ ଓଡ଼ିଆଣୀ ଅଳଙ୍କାର ବସ୍ତ୍ରକୁ ଧାରଣ କରି ସାକ୍ଷାତ ଭଗବତୀ ମା ରାଧାରାଣୀ ସତେବା ଲାଗୁଥାନ୍ତି ଆମ ମହାଲକ୍ଷ୍ମୀ କି ଆମ ଓଡ଼ିଆଣୀ ମା ଭଳି ଶୋଭାୟମାନ ହେଉଥାନ୍ତି। ଆଉ ଯେତେବେଳେ ଗୌର ଦ୍ୱିଜ ଗୌରଚରଣ ଯେତେବେଳେ ଯାଇ ନିଜର ଲେହଙ୍ଗ ଗ୍ରାମରୁ ଲେହେଙ୍ଗା ଧାରଣକାରୀ ରାଧାରାଣୀଙ୍କୁ ନିତ୍ୟ ଦେଖିବା ନିମନ୍ତେ ପହଞ୍ଚିଛନ୍ତି, ମା ଆଉ ଲେହେଙ୍ଗା ପିନ୍ଧି ନାହାନ୍ତି, ମା ଆଜି ଓଡ଼ିଆଣୀ ବେଶରେ ବିଭୂଷିତ ହେଇଛନ୍ତି। ଆଉ ଭଗବାନ ସାକ୍ଷୀ ଗୋପାଳ ସମଗ୍ର ଭାରତବର୍ଷର ଅଦ୍ୱିତୀୟ କୃଷ୍ଣ ବିଗ୍ରହ ହେଉଛନ୍ତି ସାକ୍ଷୀ ଗୋପାଳ ବିଗ୍ରହ। କାରଣ ଏତେ ଉର୍ଦ୍ଧ୍ୱତମ ବିଗ୍ରହ, ଏତେ ଉଚ୍ଚ ବିଗ୍ରହ ସମଗ୍ର ଭାରତରେ ଦେଖିବା ନିମନ୍ତେ ଦୁର୍ଲଭ। ଏବଂ ପ୍ରଭୁଙ୍କର ଯେଉଁ ତ୍ରିଭଙ୍ଗୀ ଠାଣି ରହିଛି, ଗ୍ରୀବା କଟି ପଦ ତିନି ଭଙ୍ଗ ହେଇଯାଇଛି। ଯେତେବେଳେ ଗୌରଚରଣ ସେ ରୂପକୁ ଦେଖିଛନ୍ତି ନା, ଆହ୍ଲାଦିତ ହେଇଛନ୍ତି, ଆଖି ଲୁହ ଛଳ ଛଳ ହେଇଛି। ଦର୍ଶନ କରିସାରିଲା ପରେ ଯେତେବେଳେ ଯେ ଘରେ ପହଞ୍ଚନ୍ତି, ବଡ଼ ପୁଅ ହରେକୃଷ୍ଣ ଅଧିକାରୀ ପଚାରିଲେ, କହିଲେ ବାପା ଆପଣ ଯାଇଥିଲେ ଦର୍ଶନ କରିବା ନିମନ୍ତେ, କ'ଣ ଦେଖିଲେ? ଆମର ଗୌଡ଼ୀୟ ପରମ୍ପରାରେ ଏ ପ୍ରକାର ବର୍ଣ୍ଣନା ହେଇଛି, ରାଧାରାଣୀଙ୍କର ଆଶ୍ରୟରେ ହିଁ, ରାଧାରାଣୀଙ୍କର କୃପାରେ ହିଁ ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା କରାଯିବ। ବିନା ମାର କୃପାରେ କେବେ ବାପା କୃପା ଲାଭ ହୋଇପାରିବନି। ପ୍ରତ୍ୟେକ ସନ୍ତାନ ଏକଥାକୁ ମର୍ମରେ ଅନୁଭବ କରିଛନ୍ତି। ଆଉ ଅତି ସୁନ୍ଦର ଭାବରେ ଗୌରଚରଣ ଅଧିକାରୀ ମା ସାଆନ୍ତାଣୀଙ୍କର ଓଡ଼ିଆଣୀ ବେଶ ବର୍ଣ୍ଣନା କରୁଛନ୍ତି। ପୟର ଦେଖିଲେ ଟଳିବେ ମୁନି, ଚମକଇ ଯହିଁ ନୂପୁର ବେନି। ପୁଅ କ'ଣ ମାର ମୁହଁ ବର୍ଣ୍ଣନା କରିବ? ପାଦ ବର୍ଣ୍ଣନା ଆରମ୍ଭ କଲେ। କହିଲେ ପୟର ଦେଖିଲେ ଟଳିବେ ମୁନି। ଥରେ ମାଙ୍କର ଚରଣାର ବିନ୍ଦ ଦର୍ଶନ, ରାଧା ପାଦକୁ ଯିଏ ଦେଖିଦବ ନା, ମୁନିମାନେ ମଧ୍ୟ ବିଭ୍ରମ ହେବେ ନା। ଆଉ ତଥି ଶୋଭା ଯେଉଁ ଝୁମୁକୁ ବଳା, ଧୈର୍ଯ୍ୟକୁ ବୋଲଇ ତୁ ପଳା ପଳା। ତା ଉପରେ ମା ଯେଉଁ ବଳା ଧାରଣ କରିଛନ୍ତି, ପାଉଁଜି ଧାରଣ କରିଛନ୍ତି। ତାକୁ ଦେଖିଲା ପରେ ଧୈର୍ଯ୍ୟବନ୍ଧ ତୁଟି ଯାଇଛି ଭଗବାନ କୃଷ୍ଣଙ୍କର। ଏବଂ ସର୍ବଶେଷରେ ଅଙ୍ଗୁଳିରେ ଥାଇ ଯେଉଁ ଝୁଣ୍ଟିଆ ବୋଲଇ କି ତୁ ପଛକୁ ଘୁଞ୍ଚି ଯା। ଯେତେବେଳେ ମାଙ୍କର ଝୁଣ୍ଟିଆ ବଳା ଏବଂ ନୁପୁରକୁ ଦେଖିଛନ୍ତି, ଗୌରଚରଣ ଏ ପ୍ରକାର ବର୍ଣ୍ଣନା କରିଛନ୍ତି, ଉଦାତ୍ତ କଣ୍ଠରେ ଗାନ କରିଛନ୍ତି, ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତ ମନ ହରିଙ୍କି, ଭଜରେ ମନ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ଓ ଗୋପାଳଙ୍କୁ ଭଜନ କରିବା ଏବଂ ହରିଙ୍କର ସ୍ତୁତି କରିବାର ଏଇ ଯେଉଁ ପ୍ରେରଣା ମିଳିଛି ଗୌରଚରଣଙ୍କ ରଚନାରେ, ବାସ୍ତବିକ ତାହା ଅନବଦ୍ୟ। ଆଉ ସେଇ ଅନବଦ୍ୟ ସଙ୍ଗୀତକୁ ଭାବରେ ଉପସ୍ଥାପନ କରିବେ ଆସରର ଶିଳ୍ପୀ ସମୁଦାୟ।
ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିଙ୍କି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିଙ୍କି। ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ନାମ ଧରି ଗଲେ ତରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ମାରିଲେ କରିକି ତାରିଲେ କରିକି, ସୁଦୟା ହୃଦୟ ଭରିକି। ମାରିଲେ କରିକି ତାରିଲେ କରିକି, ସୁଦୟା ହୃଦୟ ଭରିକି। ମାରିଲେ ନାରୀ କି ତାରିଲେ ନାରୀ କି, ମାରିଲେ ନାରୀ କି ତାରିଲେ ନାରୀ କି, ହୋଇ ବିକ୍ରମ କେଶରୀ କି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି।
ମାରିଲେ ବାଳିକି ତାରିଲେ ବାଳିକି, ସୁହୃଦପଣ ଆଚରିକି। ମାରିଲେ ବାଳିକି ତାରିଲେ ବାଳିକି, ସୁହୃଦପଣ ଆଚରିକି। ମାରିଲେ ହରିଣୀ ତାରିଲେ ହରିଣୀ, ମାରିଲେ ହରିଣୀ ତାରିଲେ ହରିଣୀ, ଦୁଇ ଗୁଣ ସମସରିକି।
ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭକ୍ଷିଲେ ଅଣଳ ରଖିଲେ ଗୋକୁଳ, ଗୋବର୍ଦ୍ଧନ ଗିରିଧାରୀ କି। ଭକ୍ଷିଲେ ଅଣଳ ରଖିଲେ ଗୋକୁଳ, ଗୋବର୍ଦ୍ଧନ ଗିରିଧାରୀ କି। ଚାଖିଲେ ଅଇଠା ଫଳ ମିଠା ମିଠା, ଚାଖିଲେ ଅଇଠା ଫଳ ମିଠା ମିଠା, ସୁଗତି ଦେଲେ ସବାରି କି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି।
ମାରଣ ତାରଣ ଜୀବ ଉଦ୍ଧାରଣ ଅଛି କେ ବା ତାଙ୍କ ପରିକି। ମାରଣ ତାରଣ ଜୀବ ଉଦ୍ଧାରଣ ଅଛି କେ ବା ତାଙ୍କ ପରିକି। ଗୌର ଚରଣ ଦ୍ୱିଜର ଶରଣ, ଗୌର ଚରଣ ଦ୍ୱିଜର ଶରଣ, ରକ୍ଷଣେ ହେବେ ସେ ତରିକି।
ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରି।
ମନ ଗୋବିନ୍ଦ ଗୋପାଳ ଚିନ୍ତାରେ ମନ ହରି।
ଭକ୍ତବନ୍ଧୁ, ଭକ୍ତ କବି ଗୌରଚରଣଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ସମର୍ପିତ ଜୀବନୀକୁ ନେଇ ଆଗାମୀ ଅଧ୍ୟାୟରେ ବିସ୍ତାରିତ ଭାବରେ ଏ ଚର୍ଚ୍ଚାକୁ ଆମେ ଅବ୍ୟାହତ ରଖିବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।